କଣ୍ଟାବାଞ୍ଜି ସହରରେ ନୀତି ଆୟୋଗ ପକ୍ଷରୁ ଜଳ ଉତ୍ସବ ପାଳନ ବେଳେ ପ୍ରଶାସନ ଏବଂ ନିର୍ବାଚିତ ପ୍ରତିନିଧି ମୁହାଁମୁହିଁ। ନୀତି ଆୟୋଗ ନିର୍ଦ୍ଦେଶ ଅନୁସାରେ ସାରା ରାଜ୍ୟରେ 6ରୁ 20 ତାରିଖ ଜଳ ଉତ୍ସବ ପାଳନ କରାଯିବ। ଆଜି କଣ୍ଟାବାଞ୍ଜି ଏନ୍ଏସି 11 ନମ୍ବର ଶିବ ମନ୍ଦିର ପୋଖରୀଠାରେ ଏହି ଉତ୍ସବ ପାଳନ କରାଯାଉଥିଲା। ଏଥିରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ, ବଲାଙ୍ଗୀର ଡୁଡା ପ୍ରକଳ୍ପ ଅଧିକାରୀ, କଣ୍ଟାବାଞ୍ଜି ତହସିଲଦାର ସହ ଏନ୍ଏସି ନିର୍ବାହୀ ଅଧିକାରୀ ଉପସ୍ଥିତ ଥିଲେ। ଏହି ଉତ୍ସବ ମାଧ୍ୟମରେ ଜଳ ସଂରକ୍ଷଣ କରିବା କେମିତି ସେ ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିରେ 11 ନମ୍ବର ୱାର୍ଡର ବାସିନ୍ଦା ଓ ବିଭିନ୍ନ ଏସ୍ଓଜି ମହିଳାମାନେ ମଧ୍ୟ ଯୋଗ ଦେଇଥିଲେ। ଏନ୍ଏସି ଅଧ୍ୟକ୍ଷ ବାରିୟମ ସିଂ ସାଲୁଜା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ଏନ୍ଏସିର ଉପାଧ୍ୟକ୍ଷା ସହ କାଉନସିଲରମାନଙ୍କୁ କାହିଁକି ନିମନ୍ତ୍ରଣ କରାଗଲା ନାହିଁ, ସବୁ ସମୟରେ ଏନ୍ଏସି ନିର୍ବାହୀ ଅଧିକାରୀ ନିଜ ମନମୁଖୀ କାମ କରୁଥିବା ଅଭିଯୋଗ କରି ହୋହଲ୍ଲା କରାଯାଇଥିଲା। କିଛି ସମୟ ପାଇଁ ଉତ୍ସବରେ ଉପସ୍ଥିତ ପ୍ରଶାସନିକ ଅଧିକାରୀ ଏବଂ ଏନ୍ଏସି ଅଧ୍ୟକ୍ଷ କାଉନସିଲରମାନଙ୍କ ମୁହାଁମୁହିଁ ହୋଇଥିଲେ, ଯାହାଫଳରେ ଜଳ ଉତ୍ସବ କାର୍ଯ୍ୟକ୍ରମ ବନ୍ଦ କରାଯାଇଥିଲା।
ଭାଇସ୍ ଚେୟାରମ୍ୟାନ୍, ଚେୟାରପର୍ସନ୍ ଆଉ ଆମର ସମସ୍ତ କାଉନସିଲର ବୃନ୍ଦଙ୍କୁ କାହାକୁ ବି ଜଣାଗଲା ନାହିଁ, ଆଉ ସେଥିରେ କାହାକୁ ଇନଭାଇଟ୍ କରାଗଲା ନାହିଁ, ଯାହାଦ୍ୱାରା ସେମାନେ ଯାଇକରି ସେଥିରେ କ୍ଷୋଭ ପ୍ରକାଶ କଲେ। ଏଭଳିଆ ଅସମ୍ମାନ ସେ ବାରମ୍ବାର ଇଓ ମହୋଦୟ କରି ଆସୁଛନ୍, ଯାହାଦ୍ୱାରା ସଦାବେଳେ କାଉନସିଲ୍ ଆମର ଅବହେଳିତ ହେଉଛେ, ତା ସାଙ୍ଗେ ଆମର ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ବାଧିତ ହେଉଛେ କଣ୍ଟାବାଞ୍ଜିରେ। ତାର କ୍ଷୋଭ ପ୍ରକାଶ କରି କରି ଆଜି ଇଓଙ୍କ ବିରୋଧରେ କଣ୍ଟାବାଞ୍ଜିରେ ଆଜି ଏନ୍ଏସିରେ କାର୍ଯ୍ୟରେ ପାର୍ଟି ସବୁ ପାର୍ଟି ଦଳ ନିର୍ବିଶେଷରେ ଆମେ ତାଲା ପକେଇଛୁଁ।
ସବୁ ପ୍ରକାର ଆୟୋଜନ କରାହେଇଥିଲା, କିନ୍ତୁ ହଠାତ୍ ଯେତେବେଳେ ନଗରପାଳ ସେତେବେଳେ ତାଙ୍କର କ'ଣ ସେ ବି ଜାଣିଥିବେ, ଆମେ ତ ଜାଣିନୁ, କୌଣସି କାରଣ ନ ଥାଇ ସେ ବିଭିନ୍ନ ପ୍ରକାର ଆଳ ଦେଖାଇକି ଲୋକଙ୍କୁ ଧମକା ଧମକି କଲେ ଏବଂ କର୍ମଚାରୀଙ୍କୁ ମଧ୍ୟ ଭୟଭୀତ କରାଇଲେ ଏବଂ ଏସ୍ଏଚ୍ଜି ମାଆମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କଲା ପରେ ସମସ୍ତେ ଆମେ ବାଧ୍ୟ ହୋଇକି ତାକୁ ବନ୍ଦ କରାଇଛୁ। ତେଣୁ ପ୍ରୋଗ୍ରାମଟିକୁ ସେଥିପାଇଁ ସ୍ଥଗିତ ରଖାଯାଇଛି। ନା, ସରକାରଙ୍କ ତରଫରୁ କେବେ ବନ୍ଦ ହୁଏନି କୌଣସି ପ୍ରକାର ସେବା, ଜରୁରୀକାଳୀନ ସେବାରେ ଯାଏ ଏନ୍ଏସି ମ୍ୟୁନିସିପାଲିଟିର ସେବା ଗୁଡ଼ିକ, ତେଣୁ କୌଣସି ପ୍ରକାର ବନ୍ଦ କରାହେଇନି। ଯଦି ସେ ବନ୍ଦ କରିଛନ୍ତି, ଯାହା ଆମର ନିୟମ ଅନୁସାରେ ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।